ମନ୍ଦିର ପରିସରରୁ ମଦ ଜବତ। ଠାକୁରଙ୍କ ରୋଷଘର ପାଲଟୁଥିଲା ଚୋରା ମଦ ବେପାରୀଙ୍କ ସୁରକ୍ଷିତ ସ୍ଥାନ। ଚୋରା ମଦ ବେପାର ପାଇଁ ଠାକୁରଙ୍କ ସ୍ଥାନକୁ ବି ଛାଡ଼ିଲେନି ମଦ ମାଫିଆ। ଶିବ ମନ୍ଦିର ପରିସରରେ ଥିବା ଏକ ଘରୁ ବିପୁଳ ପରିମାଣରେ ମଦ ଜବତ କରିଲା ପୋଲିସ। ଲକଡାଉନ ସମୟରେ ପୋଲିସକୁ ଚକମା ଦେଇ ଏଭଳି ଉପାୟରେ ମଦ ବିକ୍ରି କରୁଥିଲେ ମଦ ମାଫିଆ। ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ଗୋରାମାଟି ପଞ୍ଚାୟତ ନୂଆସାହି ଗ୍ରାମରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଲକଡାଉନ ସମୟରେ ମଦ ଦୋକାନ ବନ୍ଦ ଥିବାବେଳେ ପୋଲିସର କଡ଼ା ଚେକିଂ ଚାଲିଛି। ଏଭଳି ସ୍ଥଳେ ଉକ୍ତ ଗ୍ରାମର କିଛି ଲୋକ ମଦ ବିକ୍ରି କରିବା ପାଇଁ ଗାଁରେ ଥିବା ଶିବ ମନ୍ଦିର ପରିସରରେ ଏକ ଘରକୁ ସୁରକ୍ଷିତ ମଣିଥିଲେ, ଯାହାକି ଉକ୍ତ ଘରେ ମଦ ରଖି ଚୋରାରେ ବିକ୍ରି କରୁଥିଲେ। ଏହି ଖବର ସାବରଙ୍ଗ ପୋଲିସ ପାଇବା ପରେ ଆଜି ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିଛି। ଏହି ମଦ ବେପାର ପାଇଁ କେଉଁମାନେ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ବର୍ତ୍ତମାନ କରୋନା ପାଇଁ ଚାରିଆଡ଼େ ହାହାକାର ପଡ଼ିଥିବା ବେଳେ ଲୋକମାନେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଏଠାରେ ମଦ ବିକ୍ରି କରିବା ପାଇଁ ଶିବଙ୍କ ମନ୍ଦିରକୁ ଚୋରା ବେପାରୀମାନେ ସୁରକ୍ଷିତ ମଣିବା ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲାରୁ ଶେଖ୍ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।